ଆସନ୍ତା ସପ୍ତାହରୁ ବଜାରରେ ଉପଲବ୍ଧ ହେବ ରୁଷୀୟ ଟିକା ସ୍ପୁଟନିକ୍ ଭି। ନୀତି ଆୟୋଗ ସଦସ୍ୟ ଭିକେ ପଲଙ୍କ ସୂଚନା। ଅଗଷ୍ଟରୁ ଡିସେମ୍ବର ମଧ୍ୟରେ ଦେଶରେ ଦୂର ହେବ ଟିକା ସମସ୍ୟା। ଲକଡାଉନରେ ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍, ସାଇକେଲିଂକୁ ସମ୍ପୂର୍ଣ୍ଣ ମନା। ଗାଇଡଲାଇନ୍ ଉଲ୍ଲଂଘନ ବୋଲି କହିଲେ ସିପି ସୌମେନ୍ଦ୍ର ପ୍ରିୟଦର୍ଶୀ। ଆଇନ ଶୃଙ୍ଖଳା ଏଡିଜିଙ୍କର ଚେତାବନୀ। କରୋନା ଅତ୍ୟାବଶ୍ୟକ ସାମଗ୍ରୀ କଳାବଜାର କଲେ କଡ଼ା କାର୍ଯ୍ୟାନୁଷ୍ଠାନ। କରୋନା ସ୍ଥିତି ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା। ଓଡ଼ିଶାରେ ସଂକ୍ରମଣ ବଢ଼ି ଚାଲିଥିବା ବେଳେ ଯୁଗ୍ମ ସଚିବ ଅଗ୍ରୱାଲ କହିଲେ। ସେପଟେ ଦେଶରେ ମୋଟ 187 ଜିଲ୍ଲାରେ ସଂକ୍ରମଣ ବଢ଼ି ଚାଲିଥିବା ସୂଚନା। କରୋନା ସଂକ୍ରମଣକୁ ଦୃଷ୍ଟି ଆଗରେ ରଖି ମହାରାଷ୍ଟ୍ରରେ ପୁଣି ବଢ଼ିଲା ଲକଡାଉନ ଅବଧି। ଜୁନ୍ 1 ଯାଏଁ ବୃଦ୍ଧି କଲେ ରାଜ୍ୟ ସରକାର। ସେପଟେ ମେ 25 ପର୍ଯ୍ୟନ୍ତ ଲକଡାଉନ ବଢ଼ିବା ନେଇ ବିହାର ସରକାରଙ୍କ ଘୋଷଣା। ଘୁଞ୍ଚିଲା ସିଭିଲ ସର୍ଭିସ ପ୍ରିଲିମିନାରୀ ଏକ୍ଜାମ। ଜୁନ୍ 27ରେ ହେବାକୁ ଥିବା ପରୀକ୍ଷା ଅକ୍ଟୋବର 10କୁ ଘୁଞ୍ଚିଲା। କରୋନା ସଂକ୍ରମଣକୁ ଦୃଷ୍ଟି ଆଗରେ ରଖି ୟୁପିଏସ୍ସିର ନିଷ୍ପତ୍ତି। କରୋନାରେ ଆକ୍ରାନ୍ତ ହେବା ପରେ ମାଓ ଦମ୍ପତିଙ୍କର ଆତ୍ମସମର୍ପଣ। ଛତିଶଗଡ଼ କାଙ୍କେର ପୋଲିସ ନିକଟରେ କଲେ ସରେଣ୍ଡର। ପୋଲିସ ପକ୍ଷରୁ ମେଡିକାଲରେ ଭର୍ତ୍ତି, ଯୋଗାଇ ଦିଆଗଲା ମାଗଣା ଚିକିତ୍ସା। ଭୁବନେଶ୍ୱରରେ ଝାରପଡ଼ା ଜେଲ୍ ଭିତରେ କଏଦୀଙ୍କ ନାଚ ଗୀତର ଭିଜୁଆଲ ଭାଇରାଲ। ଜେଲ୍ ଡିଆଇଜି କହିଲେ, ଭିଜୁଆଲ ବୋଧେ କରୋନା ପୂର୍ବ ସମୟର, ତଥାପି ଚାଲିଛି ତଦନ୍ତ। ସମ୍ପୃକ୍ତ କର୍ମଚାରୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଉତ୍ତରପ୍ରଦେଶ ଉନ୍ନାଓର ଗଙ୍ଗା ନଦୀ ଶଯ୍ୟାରେ ଅନେକ ମୃତଦେହ। କୋଭିଡ ଆକ୍ରାନ୍ତଙ୍କୁ ପୋତି ଦିଆଯାଇଥିବା ସନ୍ଦେହ। ପ୍ରଶାସନର ତଦନ୍ତ ନିର୍ଦ୍ଦେଶ। ସେପଟେ ନଦୀରେ ମୃତଦେହ ନ ଫିଙ୍ଗିବାକୁ ଗାଜିପୁର ପ୍ରଶାସନର ସଚେତନତା।